ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। Welcome to my fresh vlog. So ମର୍ଣ୍ଣିଂର fresh ବ୍ଲଗ୍କୁ welcome ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ସୋ ଏବେ ମୁଁ ଉଠି ପଡ଼ିଲି। ସୋ ଟାଇମ୍ ହେଇଗଲା 8:10। ସୋ ଚାଲନ୍ତୁ ଏବେ ଦେଖିବା ପାଣିପାଗ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା ପାଣିପାଗ। ତ ଦେଖିପାରୁଥିବେ କେତେ ସୁନ୍ଦର ପାଣିପାଗ, ବହୁତ ସୁନ୍ଦର ପାଣିପାଗ ଆଜି ଦେଇଛି। ପୁରାପୁରି ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ପୁରା ମେଘୁଆ ପାଗ, ମସ୍ତ ଲାଗୁଛି ଆଜି ପାଗଟା ପୁରା ସୁପର। ରହିଲା ଆମ ମନ୍ଦିର। ଆମ ସୁନ୍ଦରୀକୁ ମୁଁ ଦେଖିବା ପାଇଁ ପାଉନାହିଁ। ସୋ ଫ୍ରେଶ୍ ହେଇ ପଳେଇ ଆସିଲି, ଏବେ ଟିକେ ଖାଇବି। ସୋ ବୋଉ ବୋଧେ ରଖିଦେଇଛନ୍ତି ବଢ଼ାବଢ଼ି କରିକି, ସୋ ବାଢ଼ିକି ରଖିଦେଇଛନ୍ତି। ସୋ ମୁଁ ଏବେ ଟିକେ ଖାଇବି ଆଉ ହେଲା। ସୋ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ନାହିଁ ଦେଖାଉଛି। ବୋଉ ଏଇଠି ଢାଙ୍କିକି ରଖିଦେଇଛି, ଆମେ ଦୁଇ ଭାଇର ଖାଇବା ରେଡ଼ି କରିଦେଇଛି। ସୋ ଦେଖିପାରୁଛୁ ଏଇଠି ଆମେ ବାହାରେ ସଫା ଥାଏ, ଦୁଇଟି ସଫା ଏଇଠି ରହିଥାଏ ନା, ଜାଣିଥିବେ ସମସ୍ତେ। ସେଇଠି ସଫା କୁଆଡ଼େ ଗଲା? ସଫା ହେଇ ଅଛି ଏଠି ଭିତରେ। ସୋ କାହିଁକି ଭିତରକୁ ଉଠେଇ ଦିଆଯାଇଛି? କାହିଁକିନା ଆଜି ଆମ ଘରେ ହେବ ସତସଙ୍ଗ, ଏଠି ହେବ ମାନେ ଅନୁକୂଳ ଠାକୁର। ଅନୁକୂଳ ଠାକୁର ତ ଜାଣିଥିବେ ସମସ୍ତେ, ଅନୁକୂଳ ଠାକୁର। ସୋ ଅନୁକୂଳ ଠାକୁରଙ୍କର ଆଜି ମାନେ ସତସଙ୍ଗ ହେବ ଆଉ ଜେଜେମା କରୁଛନ୍ତି। ଭଲ ଲାଗେ ଆମର ଅନୁକୂଳ ଧର୍ମ ନା, ସେ ସେଥିପାଇଁ ହେବ ଆଜି ସତସଙ୍ଗଟିଏ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କି ନାହିଁ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଫାଇନାଲି ଫ୍ୟାମିଲି, ଖାଇକି ପୁରା ପଳେଇ ଆସିଲି। ସୋ ଭାବୁଛି ଆଜି ଟିକେ ହେୟାର କଟ୍ କରିବା, ଟିକେ ଚୁଟି ଗୁଡ଼ାକ ଉଡ଼େଇ ଦେବା ଟିକେ। ଏମିତିରେ ବି ତୁମ ଭାଉଜ ଟିକେ ଗାଳି ଦେଉଛନ୍ତି ନା, ଚୁଟି ମାନେ ଏତିକ ଟିକେ ଟିକେ ଚୁଟି ତଥାପି କାଟ, ଏତେ ଷ୍ଟାଇଲ୍, କିସ ହେଲା? ଷ୍ଟାଇଲ୍ ମାରିବ, ଝିଅ ପଟେଇବ। ସେ କୁହନି କୁହନି କି ସୋଦା। ଆଉ ଟିକେ ଯିବା, ଟିକେ ହେୟାର ଫେୟାର କଟ୍ କରି ଆସିବା ଆଜି। ଆଉ ଯିବା, ଚାଲନ୍ତୁ। ହେଲେ ଫ୍ୟାମିଲି, ମୁଁ ଏତେ ପର୍ଯ୍ୟନ୍ତ ଚୁଟି କାଟି ନାହିଁ। ସୋ ଏବେ ଟିକେ ପାଣି ଆଣିବା ପାଇଁ ଯିବି। ସୋ ପାଣି ଆଣି ସାରିବା ପରେ ଆଉ ଚାଲନ୍ତୁ, ସେ କ'ଣ କ'ଣ ଆସିଛି, କ'ଣ ଢୋଲ ଆଉ ଇଏ ହାରମୋନିୟମ୍ ଆଉ କ'ଣ କ'ଣ ସବୁ ଆସିଛି ଦେଖାଉଛି। ଆସିଛି ହାରମୋନିୟମ୍ ଆଉ ୟା ଆଉ ଏଠି ରହିଲା କ'ଣ ଖୋଳ ନା ଏ ଯେଉଁ ବାଜାଟା, ସେଇଟା ରହିଛି। ହଉ ଚାଲନ୍ତୁ, ମୁଁ ଟିକେ ପାଣି ପୁରେଇକି ଆସେ। ଆହୁରି କ'ଣ ଠାକୁରଙ୍କ, ଅନୁକୂଳ ଠାକୁରଙ୍କ ଫଟୋ ଆସିବ। ହଉ ଚାଲନ୍ତୁ, ମୁଁ ଟିକେ ପାଣିଟା ଆଣିଦେଇକି ତାପରେ ଦେଖାଉଛି। ଆଉ ଚାଲନ୍ତୁ। ସୋ ବୋଉ ଏବେ ଏଇଠି ରୋଷେଇ କରିବା ପାଇଁ ସବୁ କ'ଣ ଓଉ, ଏଗୁଡ଼ା କ'ଣ କୁନ୍ଦୁରି, ବାଇଗଣ, କଦଳୀ, ଏଗୁଡ଼ା କ'ଣ ଶାଗ ଚଡ଼ଚଡ଼ା ହେବ ବୋଧେ। ଆଉ ହେଇ ସୁନ୍ଦରୀ, ଏଇ ସୁନ୍ଦରୀ ସକାଳେ ମର୍ଣ୍ଣିଂରେ ନଥିଲେ। ଆଉ ଦେଖିପାରୁଥିବେ ଗେଟ୍ ଆଗରେ ରାସ୍ତା ଗୁଡ଼ିକ ସବୁ ତାଡ଼ିକି ଆଉ ଥରେ ଇଏ କରାଯିବ ନା, ସବୁ ରାସ୍ତା ନିଆ ହେଉଥିଲା ସାଇଡ଼୍ ଗୁଡ଼ାରେ ଦେଖିପାରୁଥିବେ। ଆଉ ହେଇ ଆମ ଘର ପାଖରେ ସେଲନ୍, ଯିବି ଏବେ ଚୁଟି କାଟିବା ପାଇଁ। ସବ ଭାଇ ସବୁ ଚାଲିଗଲେଣି, ଭାଇ ଆଉ ଭଉଣୀ ଚାଲିଗଲେଣି ସ୍କୁଲ। ଯଦି ସାଉଣ୍ଡ କ୍ଲିଅର୍ ଆସିପାରୁନଥିବ ତ I am really sorry, କାହିଁକିନା ଘର ଆଗରେ ଜେସିବିରେ ଇଏ କରାଯାଉଛି ନା, ତଡ଼ା ଯାଉଛି। ସବୁ ଚାଲନ୍ତୁ, ମୁଁ ଏବେ ଟିକେ ହେୟାର କଟ୍ କରିବା ପାଇଁ ଯିବି, ଚାଲନ୍ତୁ ଯିବା। ସୋ ଫାଇନାଲି ଫ୍ୟାମିଲି, ମୁଁ ପହଞ୍ଚିଗଲି ଏବେ ହେୟାର କଟ୍ ଦୋକାନରେ। ସୋ ଏବେ ଚୁଟି କାଟିବି। କାଟ ବୟ, ଓଇ କାଟ ବାଳ। ସୋ ମୁଁ ଟିକେ ଚୁଟି, ଯେଉଁ ସାଉଣ୍ଡ ବି କ୍ଲିଅର୍ ଆସୁଛି, ଦେଖିପାରୁଥିବେ। ଏଇଠି ତାଡ଼ା ହେଉଛି ରାସ୍ତା ହେଲା। ସୋ ଏବେ ଚାଲନ୍ତୁ ଟିକେ ହେୟାର କଟ୍ଟା କରିଦେବା ହେଲା, ତାପରେ ଦେଖାଉଛି। ଆଉ ଫାଇନାଲି ମୋ ହେୟାର କଟ୍ କରିବା ସରିଲା। ମାନେ ହେୟାର କଟ୍ ତ ଆଜି କଲିନି, ବାସ୍ ଟିକେ ସାଇଜ୍ କରିଦେଲି। କହିଲା ଚୁଟି ଏତେ ହେଇନାହିଁ, କହିଲା ରାକ୍ଷୀ ପୂର୍ଣ୍ଣିମା ବେଳକୁ କାଟିବୁ। ଆଉ କହିଲି ହଉ ତାହେଲେ। ଆଉ ଖାଲି ଓନ୍ଲି ଦାଢ଼ିଟା ହିଁ ସାଇଜ୍ କରିଛି, ଓନ୍ଲି ଦାଢ଼ି ଆଉ ସାଇଡ଼୍ ଗୁଡ଼ାକ ଆଉ ପୁରା ଓକେ। ଚାଲନ୍ତୁ ଯିବା। ତ ଫାଇନାଲି ଫ୍ୟାମିଲି, ମୁଁ ଏବେ ମାନେ ଦାଢ଼ି ସାଇଜ୍ କରିକି ଆଉ ଟିକେ ପଛରେ ଟିକେ ସାଇଜ୍ କରିକି ପଳେଇ ଆସିଲି, କାହିଁକିନା ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି ନା। ବୋଉ ବି କହିଲେ, ହେଲେ ଚୁଟି ଏତେ ବି ହେଇନାହିଁ, ହେଲେ ଯାଇକି ଇଏ କରିବା, ଖାଲି ସାଇଜ୍ଟା ଟିକେ କରିବା। ଆଉ ଚୁଟି ବହୁତ ଜୋରସେ ଇଏ ହେଇଛି ଦାଢ଼ିର ଦେଇକି ମୁଁ ଟିକେ ଗଲି ଯାଇ ଫ୍ରେଶ୍ ମାନେ ଟିକେ ସାଇଜ୍ କରିଦେଇକି ଆସିଲି। ଆଉ ପୂର୍ଣ୍ଣମୀର କାଟିବା। ଆଉ ଏବେ ଟିକେ ଯାଉଛି ସେ ଅନୁକୂଳ ଠାକୁରଙ୍କ ଫଟୋ ଆଣିବା ପାଇଁ ହେଲା। ହଉ ଚାଲନ୍ତୁ ଯିବା, ଯାଉଛି। ଆଉ ଚାଲନ୍ତୁ ସେଠି ଦେଖା ହେବ। ଫାଇନାଲି ଫ୍ୟାମିଲି, ଏବେ ଠାକୁରଙ୍କ ଫଟୋ ଆଣି ରଖିଲି। ସେ ଦେଖାଉଛି ଠାକୁରଙ୍କ ଫଟୋ, ମାନେ ଏବେ ତ କଭର ହେଇକି ଅଛି, ସନ୍ଧ୍ୟାବେଳେ ଯେତେବେଳେ ସତସଙ୍ଗ ଆରମ୍ଭ ହେବ ସେତେବେଳେ ଦେଖିବେ। ସେ ଏବେ ଠାକୁରଙ୍କ ସେତେବେଳେ ଦେଖିବେ। ସେ ଏବେ ଦେଖନ୍ତୁ, ଠାକୁରଙ୍କ ଫଟୋ ହେଇ ଏବେ ଆଣିକି ରଖିଲି ଏବେ।
ଯେତେବେଳେ ପୂଜା ଆରମ୍ଭ ହବ
ସେତେବେଳେ ଦେଖିବେ ସତସଙ୍ଗ ବେଳକୁ, ତାପରେ ଦେଖିବେ ସତସଙ୍ଗ ଯେତେବେଳେ ଆରମ୍ଭ ହେବ ସେତେବେଳେ ଦେଖିବେ। ସୋ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ନାହିଁ ଦେଖିବେ। ବୋଉ କ'ଣ ରାନ୍ଧୁଛି ଟିକେ ଦେଖିବା, କ'ଣ କ'ଣ ବୋଉ ଆଜି ଡିସ୍ କରୁଛି ଦେଖିବା ଟିକେ। ଫାଇନାଲି ବୋଉ ଏବେ କ'ଣ ଚିଙ୍ଗୁଡ଼ି, ଏଇଟା କ'ଣ ହବ ବୋଉ?
ଚିଙ୍ଗୁଡ଼ି ଖଟା ହବ।
ଆଜି ଚିଙ୍ଗୁଡ଼ି ଖଟା ହବ। ଓହୋ, ହେଇ ଓଉ ଆଉ ଏଗୁଡ଼ା ମାଛ ଇଏ କ'ଣ ଅଛି, ଆହୁରି ଶାଗ, ବାଇଗଣ ଆଉ ଆଳୁ ପଡ଼ି କ'ଣ ଚଡ଼ଚଡ଼ା ହବ। ଆଉ ସେତେବେଳେ ଯେଉଁ ସତସଙ୍ଗ ହବ ତା ପାଇଁ ଏଠି ଇଏ ପଡ଼ିଗଲା, ଛୋଲା ପଡ଼ିଗଲା। ଆଉ ଏଥିରେ କ'ଣ ଜେଜେମା ଖୋଲୁଛନ୍ତି। ଏଇଟା ଲୁଣ ଆସିଛି, ଲୁଣ, ହଁ ଲୁଣ। ଆଉ ଏଇଠି ଜେଜେମା କ'ଣ ଖୋଲୁଛନ୍ତି, ଏଇଟା ସବୁ ହାଟ ଆସିଛି। ଆଉ ସନ୍ଧ୍ୟାବେଳେ ଯେଉଁ ଆସିବେ ସମସ୍ତେ, ତାଙ୍କ ପାଇଁ ଖାଇବାର ଆୟୋଜନ ହେଉଛି ହେଲା। ଦେଖନ୍ତୁ କ'ଣ କ'ଣ ଆସିଛି କି ନାହିଁ ଦେଖନ୍ତୁ। ଏଠି ତ ବୋଉ ହେଇ ରୋଷେଇ କରୁଛୁ। ହଉ, ଆଳୁ ଆସିଛି ଆଉ ଏଥିରେ ପିଆଜ ଦେଖିବା କେତେ ଏ ପିଆଜ ଆସିଛି। ଆଉ କିଛି ନୁହଁ, ବାସ୍ ସେତିକି ହିଁ ଆସିଛି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କି ନାହିଁ ଆଉ ସନ୍ଧ୍ୟାବେଳେ ହିଁ ସବୁ କିଛି ଦେଖିବେ ହେଲା। ଚାଲନ୍ତୁ, ମୁଁ ଟିକେ ଶୋଇ ଯାଇଥିଲି, ମୁଁ ଟିକେ ଯାଇ ଟିକେ ଫ୍ରେଶ୍ ହେଇକି ଆସେ ଆଉ ହେଲା, ଫ୍ରେଶ୍ ହେଇକି ଆସେ, ତାପରେ ଯାଇକି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଫାଇନାଲି ଫ୍ୟାମିଲି, ମୁଁ ଏବେ ଫ୍ରେଶ୍ ହେଇ ପଳେଇ ଆସିଲି। ଏବେ ଟିକେ ଖାଇଦେବା, ଖାଇସାରିକି ତାପରେ ସବୁ ମାନେ ଇଏ ହେବ, ସଜାସଜି ହେବ। ଆଉ ଚାଲନ୍ତୁ। ଫାଇନାଲି ଫ୍ୟାମିଲି, ମାନେ ଏବେ ହେଲା କେତେ, ଦିନ 2ଟା ହେଲା। ସୋ ଏବେ କ'ଣ ମନେ ହେଲା ମୁଁ ଜାଣେନି, ଏବେ ମୋତେ କୁରକୁରି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଯାଉଛି ଦୁଇଟି କୁରକୁରି ଆଣିବି, ସୋ ଖାଇବି। ସୋ ଏବେ କିଛି ସମୟ ହେବ ବହୁତ ଜୋରସେ ମେଘ ଢାଳି ଦେଇଗଲା, ଦେଖିପାରୁଥିବେ ମେଘ ହେଇ ଆଉ ସେ ଦେଖିପାରୁଥିବେ, ମାନେ ବହୁତ ଜୋରସେ ମେଘ ଉଠିଛି। ଆଉ ଦେଖିପାରୁଥିବେ ଏଇ ତ କେତେ ଜୋରସେ କାଦୁଅ ହେଇଯାଇଛି, ଏଗୁଡ଼ା ତ ସବୁ ଠିଆ ହେଇଛି। ଦେଖିପାରୁଥିବେ ରାସ୍ତା ଅବସ୍ଥା କ'ଣ କରିଛନ୍ତି, ପୁରା ରାସ୍ତା ହାଲତ ଖରାପ। ହଉ ଯାଏ, ମୁଁ ଦୁଇଟା କୁରକୁରି ନେଇକି ଆସେ। ସୋ ଫାଇନାଲି ଫ୍ୟାମିଲି, ଦୁଇଟା କୁରକୁରି ନେଇ ଆସିଲେ, ଦୁଇଟା କୁରକୁରି ଖାଇବି ଏବେ ହେଲା। ଦିନ 2ଟା ବେଳେ କେହି କୁରକୁରି ଖାଏ? କିନ୍ତୁ ମୁଁ ଖାଏ। ମୋତେ ମୁଁ ଜାଣେନି ମୋର ସଡନ୍ କ'ଣ ମାଇଣ୍ଡ ହେଲା, ମୁଁ ନା କୁରକୁରି ଖାଇବି ଦୁଇଟା, ଇଚ୍ଛା ହେଉଛି ମାନେ ମୁଁ ଖାଇବି। କାହିଁକିନା ଆଜିକା ଜୀବନ କାଲି ନାହିଁ, ସେମିତି କିଛି କଥା ନାହିଁ ଯେ କାଲିକି ଜୀବନ ନାହିଁ। ମାନେ କ'ଣ ହେଲା, ବହୁତ ଜୋରସେ ଇଚ୍ଛା ହେଲା, ମୁଁ ନା ଆଜି ଗୋଟେ କୁରକୁରି ଖାଇବା ଆଉ ଇଚ୍ଛା ହେଲା ବୋଲି ଯାଇକି ନେଇ ଆସିଲି ଆଉ ଖାଇବି ଏବେ। ଆଉ ଚାଲନ୍ତୁ, ଆହୁରି ଅଛି ଆଗକୁ, ଆହୁରି ଏଣ୍ଟରଟେନମେଣ୍ଟ ଅଛି, ସନ୍ଧ୍ୟାବେଳେ ଆହୁରି ଅଛି, ସତସଙ୍ଗ ହେବ, ଆଉ କ'ଣ ହେବ। ଚାଲନ୍ତୁ, ଦେଖା ହେବା ପୁଣି ସନ୍ଧ୍ୟାବେଳେ। ଆଉ ଫାଇନାଲି ଏବେ କ'ଣ ଚାନ୍ଦୁଆ ଆଉ ଏଗୁଡ଼ା ମାନେ ଠାକୁରଙ୍କ ଧୋତି ଆଉ କ'ଣ ଏଥିରେ ଶାଢ଼ୀ ଅଛି ଆଉ ପ୍ଲେଟ୍ ଅଛି ତାଙ୍କର, ଏମିତି କ'ଣ ସଜା ଯାଉଛି। ଆଉ ଆହୁରି ସଜାଯିବ, ମାନେ ଏମିତି ବାସ୍ ଫାଷ୍ଟ ଘେରଉଟା କରାଗଲା, ତାପରେ ଆହୁରି କିଛି ଅଛି, ଆହୁରି ହେବ, ଆହୁରି ସଜାଯିବ। ଆଉ ଇଏ ଗୋଟେ ହେଇ ଆସିଛି କାଳୀଶଙ୍କର କାଳୀ। ହଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କି ନାହିଁ ସନ୍ଧ୍ୟାବେଳେ ଫୁଲ୍ ଦେଖିବେ। ଜେଜେମା ହେଇ ଏବେ ଚା ବନାଉଛନ୍ତି ଆଉ ଜେଜେମା ହେଇ ଆଇସ୍କ୍ରିମ୍ ଖାଉଛନ୍ତି। କାଳିଆ ଦାଦୁ ସେଇ ଆମ ଭଦର ଲୋକ ଆଣିଛନ୍ତି ହେଉଛୁ ଇଏ ଆଇସ୍କ୍ରିମ୍, ମାନେ ସରି ପେପ୍ସି। ହେଇ ସ୍କୁଲରୁ ଆସିଲା ବେଳେ ମୋ ଭାଇ ଏବେ ପ୍ରାକ୍ଟିସ୍ କରିବ ଖେଳ ପାଇଁ, ତାର ମ୍ୟାଚ୍ ଅଛି ନା, ମ୍ୟାଚ୍ ଅଛି, ସେଥିପାଇଁ ସେ ପ୍ରାକ୍ଟିସ୍ କରିବ ଟିକେ। କାୟା ଏଇ ଆମ ସୁନ୍ଦରୀ। ଆଉ ହେଇ ଆଉ ଅଳ୍ପ ଡେକୋରେସନ୍ ହେବ, ମାନେ ଆସିଲେ କରିବା। ଆଉ ଏଗୁଡ଼ା ହିଁ ସଜ ସବୁ ରହିଲା। ନୁହେଁ, ହାଇ କହିଦେ। ଫାଇନାଲି ଫ୍ୟାମିଲି, ସମସ୍ତେ ଆସିଗଲେଣି। ସୋ ସେଠି ସଜାସଜି ହେଉଛି, ଚାଲନ୍ତୁ ଦେଖିବା ସେଠି କେମିତି ସଜାସଜି ହେଉଛି, ଚାଲନ୍ତୁ ଦେଖିବା। ଏଠି ବୋଉ ଏଠି ସଜାସଜି ଚାଲିଛି ଏଠି।
ଏଇଟା ହେଉଛି ଅନୁକୂଳ ଧର୍ମର ଆମର ଠାକୁର। ଏଠି ସବୁ ସଜାସଜି ଚାଲିଛି, ଆଉ ଟିକେ ପରେ ଆରମ୍ଭ ହବ। ଏସବୁ ବସିବେ, ସବୁ ମସିଣା ସବୁ ବିଛାଯିବ ଏଠି। ଆଉ ଚାଲନ୍ତୁ, ଷ୍ଟାର୍ଟ ହଉ, ଦେଖାଉଛି। ଷ୍ଟାର୍ଟ ହେଇସାରୁ, ତାପରେ ଚାଲନ୍ତୁ ଦେଖିବେ ଆଉ ସମସ୍ତେ। ଫାଇନାଲି ଏବେ ସମସ୍ତେ ଆସି ବସୁଛନ୍ତି। ଏବେ ପ୍ରେୟାର ହେବ, ଏବେ ମାନେ ସବୁ ଆରମ୍ଭ ହେବ, ସତ୍ସଙ୍ଗର ଭଜନ କୀର୍ତ୍ତନ ସବୁ ଆରମ୍ଭ ହେବ। ଏବେ ଭଉଣୀ ସମସ୍ତଙ୍କୁ ଏବେ ଚନ୍ଦନ ସମସ୍ତଙ୍କ ମଥାରେ ଦେଉଛି, ଚନ୍ଦନ ସମସ୍ତଙ୍କ ମଥାରେ। ସମସ୍ତେ ଏଠି ଆସିଗଲେ। ଆସୁଛନ୍ତି ସବୁ ସମସ୍ତ ଗୁରୁ ଭାଇ ମାନେ ଆସୁଛନ୍ତି ଏଠି, ଗୁରୁ ଭାଇ ମାନେ ସମସ୍ତେ ଆସୁଛନ୍ତି। ଭଉଣୀ ଆସିଲା ଚନ୍ଦନ ଦେବା ପାଇଁ।
Bye bye. Hello.
ଏଇ କାଳିଆ, ସମସ୍ତେ ଆସିଲେ ଏବେ। ଏବେ ସମସ୍ତେ ଜୁହାର କରୁଛନ୍ତି। ଫାଷ୍ଟ ଜୁହାର କରିକି ହିଁ ଆରମ୍ଭ କରିବେ ସମସ୍ତେ।
ବୋଉମାନଙ୍କୁ ଜଗିକି ବସିବ।
ସମସ୍ତେ
ବୋଉମାନେ କେକ୍ ଆଗେ।
ଏବେ ଷ୍ଟାର୍ଟ ହେଲା ଏବେ।
ରାଧା ସ୍ୱାମୀ
ଏବେ ପ୍ରେୟାର ଆରମ୍ଭ ହେଲା, ପ୍ରଥମ ପ୍ରେୟାର।
ଜଗତ ଜିଓ ମତ ନିତ ଚାରୁ ଖାନି ଜାନି ଯୋଗୀ ବିରହେ ସର୍ବ की खानी मिले सद्गुरु आई राधा स्वामी नाम महिमे गजनारी
ଆମ ଫନି ଟାଇମ୍ରେ ଜନ୍ମ ହେଇଥିଲା ବୋଲି ୟା ନା ଫନି। ହାଇ କରିଦେ। ଏବେ ଆହୁରି ସମସ୍ତେ ଆସୁଛନ୍ତି, ମାନେ ଆସ୍ତେ ଆସ୍ତେ ସମସ୍ତେ ଆସୁଛନ୍ତି। ପ୍ରେୟାର ଚାଲିଛି। ଏବେ ପ୍ରେୟାର ସରିଲା। ଏବେ ପ୍ରେୟାର ସରିବା ପରେ ଏବେ ମାନେ କ'ଣ ମୁଖ୍ୟ ଉପଯୋକ୍ତା ଦିଆଯାଉଛି।
ନିଜ ପାଇଁ ଯାହା କରାଯାଏ ତାହା ହେଉଛି ସକାମ, ଆଉ ଅନ୍ୟ ପାଇଁ ଯାହା କରାଯାଏ ତାହା ହେଉଛି ନିଷ୍କାମ। କାହାରି ପାଇଁ କିଛି ନ ଚାହିଁବାକୁ ଯେ ନିଷ୍କାମ କୁହନ୍ତି, କେବଳ ତା ନୁହେଁ, ଦେଇଦିଅ, ନିଜ ପାଇଁ କିଛି ଚାହଁ ନାହିଁ, ସବୁ ଦେଇଦିଅ।
ଏବେ ଭଜନ ସମାରୋହ ଆରମ୍ଭ ହେଲା। ସମସ୍ତେ ଆସି ଯାଇଛନ୍ତି, ଏବେ ଭଜନ ଆରମ୍ଭ ହେଲା ଆଉ।
ଭାଷଣ ଦେଉଛନ୍ତି ଆମର ଯେ ଗୁରୁର ଅନର।
ଯେ କୋଉଠି ସତ୍ସଙ୍ଗଟା କରିବା, ସଦାନନ୍ଦ ଭାଇ ଘରେ କରିବା। କୋଉଠି କରିବା? ଆଜି ଶ୍ରାବଣ ପରିବାର କେଇଠୁ ଆରମ୍ଭ କରିବା? ସଦାନନ୍ଦ ଭାଇ ଘରୁ। ସେ ଉତ୍ସବ ଆରମ୍ଭ ହେଉଛି। କୋଉଠି କୀର୍ତ୍ତନ ଆରମ୍ଭ କରିବା? ଏଇଠି ସଦାନନ୍ଦ ଭାଇ ଘରୁ ସବୁ ଆରମ୍ଭ ହେବ। ଏଇଠି ସତ୍ସଙ୍ଗ ଏଇଠି ତିଆରି ହେଇଥିଲା ଆଜିକି 20, 10 ବର୍ଷ, 20 ବର୍ଷ ଯେତିକି ଆମେ ଦୀକ୍ଷା ଗ୍ରହଣ କରୁ। ଆଜି ଏଇ ପରିବାର, ମୁଁ ବିଶେଷ କରି ମୋର ଏଇ ସଦାନନ୍ଦ ଭାଇଙ୍କ ପରିବାର ଶାନ୍ତି ସୁସ୍ଥିର ଅଧିକାରୀ ହୁଅନ୍ତୁ, ମୁଁ ପ୍ରଭୁଙ୍କ ଶ୍ରୀଚରଣ ପ୍ରାର୍ଥନା ରଖୁଛି। ଯେଉଁ ପରିବାର ଆଜି ହସ ଖୁସିରେ ସବୁବେଳେ ଠାକୁରଙ୍କୁ ନେଇ ଏକ ଉତ୍ଫୁଲ୍ଲ ହେଉଥିଲେ, ଆଜି ସେ ପରିବାର ସମସ୍ତେ ଠାକୁରଙ୍କୁ ଧରି ଏକଦମ ପାଗଳ ପରି ହେଇଯାଆନ୍ତୁ। ଠାକୁରଙ୍କୁ ଧରି, ଆଉ କୋଉଠି ଧରିଲେ ହବ ନାହିଁ। ପ୍ରଭୁଙ୍କ ପାଖରେ ଶରଣ ପଶ। ପରିବାର ଲୋକ ସମସ୍ତେ ଠାକୁର ଭାଗ। ହେ ପ୍ରଭୁ, ଆମ ପରିବାରକୁ ଶାନ୍ତି ସୁସ୍ଥ ରଖ।
ଏବେ ଯେଉଁ ସତ୍ସଙ୍ଗ ହେଉଥିଲା, ସେଥିପାଇଁ ଖାଇବା ବଢ଼ା ଯାଉଛି। ଦେଖିପାରୁଥିବେ, ଏଠି ଜୁଲୁପି ମାନେ ଜିଲାପି ଆଉ ଝୁରା ବୁନ୍ଦିଆ ଆଉ ବୁଟ ଆଉ ହଉଛୁ କ'ଣ ସେଉ ଭଜା, ମାନେ ମିକ୍ସ କରିକି ଦିଆହେଉଛି ଆଉ ସମସ୍ତଙ୍କୁ। ସୋ ହେଲ୍ପ କରୁଛନ୍ତି ଜେଜେ, ବୋଉ ଆଉ କାକି। ସୋ ଭିଡ଼ିଓକୁ ଆଉ ନ ବଢ଼େଇ, ସୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି ସବୁବେଳେ। ସୋ ଆଜିର ଭିଡ଼ିଓକୁ ଏଇଠୁ ହିଁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, good night, till and take care. ରହିଲି।